ବିଜେପି ଜାରି କରିଛି 18 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା। ଯେଉଁମାନଙ୍କୁ ମଇଦାନକୁ ଓହ୍ଲାଇଛି, ଜଣାପଡ଼ୁଛି ଯେ ଏଥର ଫାଇଟ୍ ଜୋରଦାର ହେବାକୁ ଯାଉଛି। ନୂଆ ଆଶା ଆକାଂକ୍ଷା ନେଇ ଆଗକୁ ବଢ଼ୁଛି ଦଳ। ହେଲେ ଏବେ ନଜର ସମ୍ବଲପୁର ଉପରେ। ଏହି ସଂସଦୀୟ କ୍ଷେତ୍ରରୁ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇସାରିଥିବା ବେଳେ ଏବେ ବିଜେଡି ଉପରେ ନଜର ରହୁଛି। କୁହାଯାଉଛି, ଧର୍ମେନ୍ଦ୍ରଙ୍କୁ ଜଣିଏ ନେତା ଫାଇଟ୍ କରିପାରିବେ, ସିଏ ହେଲେ ବବି ଦାସ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ କେନ୍ଦ୍ର ବିଜେପି ତାଙ୍କ ନାଁ ଉପରେ ମୋହର ମାରିଛି। ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିରେ ଲମ୍ଫ ମାରିବାକୁ ଯାଉଛନ୍ତି ଧର୍ମେନ୍ଦ୍ର। 2009ରେ ନିର୍ବାଚନ ହାରିବା ପରେ ଓଡ଼ିଶା ଅପେକ୍ଷା କେନ୍ଦ୍ରରେ ତାଙ୍କର ଅଧିକା ଦବଦବା ବଢ଼ାଇଥିଲେ। ବିହାର ଓ ମଧ୍ୟପ୍ରଦେଶରୁ ଦୁଇ ଦୁଇ ଥର ରାଜ୍ୟସଭା ଯାଇ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ଏବେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବାକୁ ଯାଉଛନ୍ତି। ଏନେଇ ଆଭାସ ମିଳିସାରିଥିବା ବେଳେ ସେ ପ୍ରସ୍ତୁତ ବି ଆରମ୍ଭ କରିଦେଲେଣି। ତାଙ୍କ ପତ୍ନୀ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କ ସହ ଭାବ ବିନିମୟ କରି ଆସୁଛନ୍ତି। ସମ୍ବଲପୁର ଲୋକସଭା ଆସନରେ ଥିବା ରେଙ୍ଗାଲି, ସମ୍ବଲପୁର, ଦେବଗଡ଼ ବିଧାନସଭାରେ ବିଜେପିର ବିଧାୟକ ଅଛନ୍ତି। ଅନ୍ୟ ଚାରୋଟି କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା ଆସନ ବିଜେଡି ଖାତାରେ। ପୂର୍ବ ଅପେକ୍ଷା ଏହି ସଂସଦୀୟ କ୍ଷେତ୍ର ବିଜେପି ପାଇଁ ସୁଦୃଢ଼ ହୋଇଛି। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ସମ୍ବଲପୁରକୁ ଆଇଆଇଏମ୍ ଆଣିବା, ସ୍ୱତନ୍ତ୍ର ରଙ୍ଗବତୀ ସେଣ୍ଟର ସ୍ଥାପନ, ଷ୍ଟିଲ୍ ଇଣ୍ଡିଆ ସେଣ୍ଟର ନିର୍ମାଣ, ସମ୍ବଲପୁର ଜାତୀୟ ରାଜପଥର ନିର୍ମାଣ, ରିଙ୍ଗ ରୋଡ, ଫ୍ଲାଏ ଓଭର ନିର୍ମାଣ ଆଦି ସମ୍ବଲପୁରକୁ ଭେଟି ଦେଇଛନ୍ତି। ଆଉ ଏହା ପଛରେ ରହିଛି ନିର୍ବାଚନ ରଣନୀତି। ଏବେ ଆସିବା ଅସଲ ମୁଦ୍ଦାକୁ। ସମ୍ବଲପୁର ଲଢ଼ିବା ନେଇ ପୁରା ପ୍ରସ୍ତୁତି ପରେ ଏବେ ଧର୍ମେନ୍ଦ୍ରଙ୍କ ଟିକେଟ୍ ଫାଇନାଲ। ବିଜେପି କର୍ମକର୍ତ୍ତାମାନେ ପ୍ରଧାନଙ୍କୁ ନେଇ ବହୁତ ଖୁସି। ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ କରିବା ପାଇଁ ଲାଗି ପଡ଼ିଛନ୍ତି। ସେପଟେ ସମୀକ୍ଷକଙ୍କ ମତରେ ଧର୍ମେନ୍ଦ୍ରକୁ ଟକ୍କର ଦେବା ଭଳି ନେତା ବିଜେଡ଼ିରେ କିଏ? ପୂର୍ବ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ନଳିନୀ ପ୍ରଧାନ ଜମାରୁ ନୁହେଁ। ସେ ଆଠମଲ୍ଲିକ ବିଧାନସଭା ପାଇଁ ଅଣ୍ଟା ଭିଡ଼ୁଥିବା ବୋଲି କୁହାଯାଉଛି। ଜିଲ୍ଲାରେ ସେଭଳି ନେତା ନଜରରେ ଆସୁନାହାନ୍ତି କି ସେଭଳି ନେତା ବିଜେଡି ପ୍ରସ୍ତୁତ ବି କରିନାହିଁ। କହିବାକୁ ଗଲେ ଧର୍ମେନ୍ଦ୍ରଙ୍କ ଆଗରେ ବିଜେଡିର ପ୍ରାର୍ଥୀ ଶୂନ୍ୟ। ବିଜେଡି କର୍ମୀଙ୍କ ମନରେ ଗୋଟିଏ ଭାବନା ଯେ ଯଦି ଧର୍ମେନ୍ଦ୍ରକୁ ଟକ୍କର ଦେବା ଭଳି କିଏ ଥାଏ, ସିଏ ହେଉଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ ଯଦି ସମ୍ବଲପୁର ବିଜେଡି ଲୋକସଭା ଟିକଟରେ ଲଢ଼ନ୍ତି, ତାହେଲେ ଫାଇଟ୍ ଜୋରଦାର ହେବ। ସେମିତିରେ ବି ଅନେକ ସମୟରେ ସୋସିଆଲ ମିଡ଼ିଆରେ ଉଭୟଙ୍କ ଟସଲ ଦେଖିସାରିଛି। ନବୀନଙ୍କ ପ୍ରମୁଖ ଯୋଦ୍ଧା କହିଲେ ବବିକୁ ବୁଝାଏ। ଯେତେବେଳେ ଧର୍ମେନ୍ଦ୍ର ସମ୍ବଲପୁର ଲଢ଼ିବେ ବୋଲି ଆଭାସ ମିଳିଲା, ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ନେତାଙ୍କ ସହ ଭିତିରିଆ ସମ୍ପର୍କ ରଖି ଆସୁଛନ୍ତି। ବବି ମଧ୍ୟ ଧର୍ମେନ୍ଦ୍ରଙ୍କ ଭଳି ରଣନୀତି କରୁଥିବା ବିଜେଡି କର୍ମୀ କହି ଆସୁଛନ୍ତି। ସମୀକରଣକୁ ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେପିର ପଲ୍ଲା ଭାରି ରହିଛି। ଯଦି ବିଜେଡି ସୁପ୍ରିମୋ ଏହି ସ୍ଥାନରୁ ବବିକୁ ଟିକେଟ୍ ଦିଅନ୍ତି, ତାହେଲେ ହାରିବା ଜିତିବା ତ ଭିନ୍ନ କଥା, ହେଲେ ଲଢ଼େଇ ଜୋରଦାର ହେବ, ଏଥିରେ ସନ୍ଦେହ ନାହିଁ। ଯଦି ପ୍ରଣବ ପ୍ରକାଶ ଜାଗାରେ ଆଉ କାହାକୁ ଟିକେଟ୍ ମିଳେ, ତାହେଲେ ଦଳ ପାଇଁ ବହୁତ କ୍ଷତି ହୋଇପାରେ। ଧର୍ମେନ୍ଦ୍ର ତ ବିଜୟୀ ହେବେ, ହେଲେ ତାଙ୍କ ଅଧୀନରେ ଥିବା 7 ବିଧାନସଭାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯାହାଫଳରେ ବର୍ତ୍ତମାନ 3 ବିଧାୟକ ଥିବା ଏହି ସଂସଦୀୟ କ୍ଷେତ୍ରରୁ ଆଗାମୀ ଦିନରେ ଆଉ କିଛି ବି ବିଜୟୀ ହୋଇପାରନ୍ତି। ଏହାକୁ ବିଜେଡି ମଧ୍ୟ ଜାଣିବା ଦରକାର। ନହେଲେ ଲୋକସଭା ସହ ବିଧାନସଭା ମଧ୍ୟ ହାତରୁ ଖସିଯିବ, ଏଥିରେ ଦୁଇ ମତ ନାହିଁ। ଯଦି ଧର୍ମେନ୍ଦ୍ର ଓ ପ୍ରଣବ ପ୍ରକାଶ ମଧ୍ୟରେ ଫାଇଟ୍ ହୁଏ, ତାହେଲେ ଲଢ଼େଇ ଜମିବ। ଲୋକସଭା ସହ ବିଧାନସଭାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସମ୍ବଲପୁର ବିଜେଡି କର୍ମୀ ମଧ୍ୟ ବେଶ ଅପେକ୍ଷାରେ ଅଛନ୍ତି ଯେ ବବି ଆସନ୍ତୁ, ଧର୍ମେନ୍ଦ୍ରଙ୍କ ସହ ଲଢ଼ନ୍ତୁ। ସେପଟେ ଯଦି ନଜର ପକାଇବା, ନବୀନ ପଟ୍ଟନାୟକ ଯଦି ସମ୍ବଲପୁର ପ୍ରଣବ ପ୍ରକାଶକୁ ଟିକେଟ୍ ଦିଅନ୍ତି, ତାହେଲେ ଅଧିକାଂଶ ସମୟ ସେପଟେ ବିତେଇବାକୁ ବାଧ୍ୟ ହେବେ, ଯାହାଫଳରେ ସେ ଯାଜପୁର ଉପରେ ଫୋକସ୍ କରିପାରିବେ ନାହିଁ। ଏହାର ଫାଇଦା ବିରୋଧୀ ନେଇପାରନ୍ତି। ଏମିତି ନ ହେଉ ଯେ ସମ୍ବଲପୁରକୁ ପାଇବା ଆଶାରେ ସମ୍ବଲପୁର ସହ ଯାଜପୁର ବି ହାତରୁ ଚାଲିଯାଉ। ସେ ଯାହା ହେଉନା କାହିଁକି, ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଚଳିତ ନିର୍ବାଚନରେ ଘମାଘୋଟ ଲଢ଼େଇ ହେବ। ଧର୍ମେନ୍ଦ୍ର ଯେହେତୁ ଓଡ଼ିଶା ବିଜେପିର ପୋଷ୍ଟର ବୟ, ନିଜ ଆସନ ସହ ସାରା ରାଜ୍ୟରୁ ଲୋକସଭା ଓ ବିଧାନସଭା ବଢ଼ାଇବାର ଆବଶ୍ୟକତା ମନେ ହେଉଛି। ନହେଲେ ଏହା ତାଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।